ସକାଳ ଦେଖ ନୂଆ ସନ୍ ଆସିଗଲା, ଦେଖ ଜମ୍ବୋ ଆସିଗଲା ଫନ୍, ସ୍କୁଲରେ ବାଜିଲା ଘଣ୍ଟି ଠନ୍ ଠନ୍।
ଏଇ ଏପିସୋଡ଼ର କମ୍ପ୍ଲିଟ୍ ଭିଡ଼ିଓ ଆମେ ଦେଖାଇବୁ ଆସନ୍ତା ରବିବାର ସନ୍ଧ୍ୟା 6:45ରେ। ଆସ, ଏବେ ଟିକେ ନଜର ପକାଇଦେବା ତାର କିଛି ଝଲକ ଉପରେ।
ମଣିଷ ଯେତେବେଳେ କାଉଣ୍ଟିଂ ଶିଖିଲା, ସେତେବେଳେ ଜିରୋକୁ ଦେଖାଇବା ପାଇଁ କୌଣସି ସିମ୍ବଲ କିମ୍ବା ଡିଜିଟ୍ ନଥିଲା। ତୁମେମାନେ ଭାବିପାରୁଛ ତ, ଜିରୋ ନଥିଲେ କାଉଣ୍ଟିଂ କେମିତି ହୋଇଥାନ୍ତା?
ତେବେ କହିଲୁ, ଜିରୋ କିଏ ଇନଭେଣ୍ଟ କରିଥିଲେ?
ତେବେ ଯଦି ଆମ ପୂର୍ବପୁରୁଷମାନେ ରୁଲର୍ସ ଇନଭେଣ୍ଟ ନ କରିଥାନ୍ତେ, ତେବେ ଆଜିର ଇଞ୍ଜିନିୟର, ଆର୍କିଟେକ୍ଟ ସେମାନଙ୍କର କେମିତି କାମ ହେଇପାରିଥାନ୍ତା? କ'ଣ ଚେସ୍ ବି ଇଣ୍ଡିଆନ୍ ଇନଭେନସନ୍?
ଖାଲି ଚେସ୍ ନୁହେଁ, ଇଣ୍ଡିଆ ୱାର୍ଲଡକୁ ଚେସ୍ ସହିତ ସ୍ନେକ୍ସ ଆଣ୍ଡ ଲାଡର ଗେମ୍ ମଧ୍ୟ ଦେଇଛି।
ହଁ, ଆଉ ଯଦି ତୁମମାନଙ୍କ ପାଖରେ ଫନ୍ ଫ୍ୟାକ୍ଟସର କିଛି ଭଲ ଆଇଡ଼ିଆ ଅଛି, ତେବେ ଆମ ଇମେଲ୍ ଆଡ୍ରେସ୍ରେ କିମ୍ବା କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଏହାଛଡ଼ା ତୁମେ ମଧ୍ୟ ଅନେକ ଆକ୍ଟିଭିଟିଜ୍ରେ ଭାଗ ନେଇପାରିବ, ଯାହାର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି।
ଜମ୍ବୋ ଫନ୍ କ୍ୟାମ୍ପ ଶୋ ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ସାଙ୍ଗମାନେ, ମୁଁ ଜାଣିଛି ଜମ୍ବୋ ଫନ୍ କୁଇଜ୍ର ୱିନର୍ ମାନେ କିଏ, ଏଇଟା ଜାଣିବାକୁ ତମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛ। ତ ଲେଟ୍ ନ କରି ଦେଖିବା ଚାଲ।
ଆଚ୍ଛା କହିଲୁ ଦେଖି, ଏମିତି ଗୋଟେ ନଟ୍ର ନାଁ ଯାହାର ନାଁରେ ନଟ୍ ଅଛି, ବଟ୍ ସେଟା ଆକ୍ଚୁଆଲି not ନୁହେଁ। ଏମିତି ଗୋଟେ ଫ୍ରୁଟ୍ର ନାଁ କହ ଯେଉଁଥିରେ ଚାରି ଭାଗରୁ ଭାଗେରେ ଖାଲି ଏୟାର ଅଛି। ଆଜି ଆମେ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବିଷୟରେ ଜାଣିବା।
ଚାଲ, ବିଗ୍ କ୍ୟାଟ୍ ମାନଙ୍କ ବିଷୟରେ ବି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା। ବାଘମାନଙ୍କ ଡିଏନ୍ଏର 95.6% ପାର୍ଟ ଆମ ଘରମାନଙ୍କରେ ଥିବା ପୋଷା ବିଲେଇମାନଙ୍କଠି ଅଛି। କାଲାହାରି ଡିଜର୍ଟର ସିଂହମାନେ ମେଲନ୍ସ ବା ତରଭୁଜ ଖାଇ ମରୁଭୂମିର ହାର୍ଶ କଣ୍ଡିସନରେ ସର୍ଭାଇଭ୍ କରନ୍ତି।
ଗୋଟେ ଚିତା ମାତ୍ର 3 ସେକେଣ୍ଡରେ 0ରୁ 112 କିଲୋମିଟର ସ୍ପିଡ୍ ଧରିପାରିବ।
ଜମ୍ବୋ ଫନ୍ କ୍ୟାମ୍ପ ଶୋ ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ସାଙ୍ଗମାନେ, ଯଦି ଜମ୍ବୋ ଫନ୍ କ୍ୟାମ୍ପ ଶୋର ଏଇ ଏପିସୋଡ଼ ତୁମମାନଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ।
ଜମ୍ବୋ ଫନ୍ କ୍ୟାମ୍ପ ଶୋ ଦେଖନ୍ତୁ ଶନିବାର ରାତି।